ଦେବଗଡ଼ ବାଲିରୋଇ ଗାଁରେ ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ହତ୍ୟା କରିଥିଲା ସ୍ୱାମୀ ବିକ୍ରମ ପ୍ରଧାନ। ମୃତଦେହକୁ ଜଙ୍ଗଲରେ ପୋତି ଦେବାରେ ସହାୟତା କରିଥିଲେ ପରିବାର ଓ ସାଙ୍ଗସାଥୀ। ମୁଖ୍ୟ ଅଭିଯୁକ୍ତ ସମେତ 4 ଗିରଫ। ରାଜ୍ୟରେ ବ୍ୟାନ୍ ହେଲା ଘାତକ କୀଟନାଶକ ପାରାକ୍ୱେଟ୍। ଉତ୍ପାଦନ, ବିକ୍ରି ଏବଂ ଚାଷରେ ପ୍ରୟୋଗ ଉପରେ ନିଷେଧାଦେଶ ଜାରି କଲେ ସରକାର। କଟକଣା ଲାଗି ନ୍ୟୁଜ୍ 7 ଚଳାଇଥିଲା ସଚେତନତା ଅଭିଯାନ। ପେଷ୍ଟିସାଇଡ୍ ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି 184, ଏବେ ବି 3 ଜଣ ଗୁରୁତର। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଠିକା କର୍ମଚାରୀଙ୍କୁ ଛଟେଇ ଯୋଜନା, ସ୍ୱାସ୍ଥ୍ୟସେବା ପ୍ରଭାବିତ ହେବା ଆଶଙ୍କା। ସେପଟେ ସିଡିଏମ୍ଓଙ୍କୁ ଭେଟିଲେ ଚୁକ୍ତିଭିତ୍ତିକ କର୍ମଚାରୀ, ଆନ୍ଦୋଳନ ଚେତାବନୀ। ପ୍ରଥମ ଥର ରାଉରକେଲାରେ ଆର୍ଏସ୍ଏସ୍ର ସେବା ସଙ୍ଗମ ସମ୍ମିଳନୀ, ଯୋଗ ଦେଇଛନ୍ତି ଓଡ଼ିଶାର 600 କାର୍ଯ୍ୟକର୍ତ୍ତା ଓ ବରିଷ୍ଠ ସଂଘ ସେବକ। ସ୍ୱାସ୍ଥ୍ୟ, ଶିକ୍ଷା ସହିତ ନିରନ୍ତର ସେବା ଓ ରାଷ୍ଟ୍ର ନିର୍ମାଣର ଗୁରୁତ୍ୱକୁ ନେଇ 2 ଦିନ ହେବ ଆଲୋଚନା। ଏବଂ ପୁରୀରେ ଆରମ୍ଭ ହେବ ମେଗା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ। 48,000 ଘରୁ ସଂଗ୍ରହ ହେବ ଅଳିଆ ଆବର୍ଜନା। ସହରର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେବ 11 ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ପ୍ରକଳ୍ପରେ ନିଯୁକ୍ତ ହେବେ 80 ଜଣ ସ୍ୱଚ୍ଛ ସାଥୀ।